ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ଅନେକ ଆନ୍ଦୋଳନ ଆମେ ଲୋୟର ପିଏମଜିରୁ ଦେଖିଛୁ, କିନ୍ତୁ ଏସବୁ ଭିତରେ ଇଏ ଏମିତି ଗୋଟିଏ ଚିତ୍ର ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ଶିକ୍ଷକମାନଙ୍କ ଆନ୍ଦୋଳନ 4 ଦିନରେ ପହଞ୍ଚିଛି, କିନ୍ତୁ ଏସବୁ ଭିତରେ ଯେଉଁ ନିର୍ଯାସ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି, ସେ ବାବଦରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୁଁ ଏଇ ଚିତ୍ର ଦେଖାଇ ଦେବା ପାଇଁ ଚାହିଁବି। ଇଏ ହେଉଛି ଗୋଟିଏ ଛୋଟିଆ ଚିତ୍ର। ଏମିତି ଶହ ଶହ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋୟର ପିଏମଜିରେ ବସି ସନ୍ଧ୍ୟା ହେବା ପରେ ଟର୍ଚ୍ଚ ଲାଇଟ୍ ଜାଳି, ନିଜ ମୋବାଇଲର ଫ୍ଲାଶ ଲାଇଟ୍ ଜାଳି ଆନ୍ଦୋଳନ କରୁଛନ୍ତି ଏବଂ ନିଜର ଯେଉଁ ଦାବି ରହିଛି ତାକୁ ପୂରଣ କରାଯାଉ ବୋଲି କହୁଛନ୍ତି। ଆମ ସହିତ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କଣ ଭାବୁଛନ୍ତି, ମୋବାଇଲ ଟର୍ଚ୍ଚ ଜାଳି କାହିଁ ଆନ୍ଦୋଳନ କରୁଛନ୍ତି?
ଆମର ଦାବି ପୂରଣ ନ ହେବା ଯାକେ ଏମିତି ଜଳେଇବୁ।
ସନ୍ଧ୍ୟା ପରେ ମୋବାଇଲର ଫ୍ଲାଶ ଲାଇଟ୍ ଜାଳି ବସିଲେ ଆପଣଙ୍କ ଦାବି ପୂରଣ ହେଇଯିବ ଭାବୁଛନ୍ତି?
କଟ୍ କରୁଛନ୍ତି, ଲାଇଟ୍ ରାଜରାସ୍ତାରୁ କାଟି ଦଉଛନ୍ତି।
କେବେ କାଟିଥିଲେ?
4 ଦିନ ହେଲା।
ଷ୍ଟ୍ରିଟ୍ ଲାଇଟ୍ କାଟି ଦଉଛନ୍ତି?
ଆଜ୍ଞା।
ତ ଅନ୍ଧାରରେ ଆପଣ ମାନେ ରହିପାରୁନାହାନ୍ତି ବୋଲି ଟର୍ଚ୍ଚ ଜାଳୁଛନ୍ତି?
ଅନ୍ଧାରରେ ରହିପାରୁନୁ, ତାପରେ ଏ ସରକାର ଡାଉନ, ଆମ କଥା କିଛି ବୁଝୁନାହାନ୍ତି।
ଆମ ସହିତ ଆଉ କିଛି ଜଣ ଅଛନ୍ତି। ମୋବାଇଲ ଟର୍ଚ୍ଚ ଜାଳିକି ଆପଣମାନେ ପ୍ରତିବାଦ କରିବା ପରେ ଆପଣମାନଙ୍କ ଦାବି ପୂରଣ ହେବ ବୋଲି ଭାବୁଛନ୍ତି?
କାରଣ ଆମେ ମୋବାଇଲ ଜାଳିବାର ମୁଖ୍ୟ ଲକ୍ଷ୍ୟ ଏହା ଯେ ଆମେ ବର୍ତ୍ତମାନ ଏବେ ଅନ୍ଧାରରେ ଅଛୁ। ଆମର ଏଇ ଅନ୍ଧାରକୁ ଆଲୋକିତ କରିବା ପାଇଁ ଆମେ ମୋବାଇଲ ଜାଳି ଆମେ ଆନ୍ଦୋଳନ କରୁଛୁ। ଆମର ଦାବି ପୂରଣ ନ ହେଲା ଯାଏଁ ଆମର ଏଇ ଆନ୍ଦୋଳନ ଚାଲି ରହିବ, ରାତି ଦିନ ଅହରହ ଚାଲି ରହିବ। କୌଣସି କେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆମେ ହଟିବୁ ନାହିଁ।
କି କଣ ରାଜ୍ୟ ସରକାରକୁ ଆପଣ ମୋବାଇଲ ଲାଇଟ୍ ଜରିଆରେ ଲାଇଟ୍ ଦେଖାଉଛନ୍ତି?
ନିଶ୍ଚିତ ଭାବରେ ଏ ଲାଇଟ୍ ଦେଖାଉଛି, ଏ ଲାଇଟ୍ ନୁହେଁ, ଆମର ଫାଇଟ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶୁଣ ହେ ନବୀନ, ରାଜରାସ୍ତାର ଶିକ୍ଷକ ଶିକ୍ଷିକା କେଡ଼େ ହୀନିମାନ, ଶୋଇ ରହିଥିଲେ ଘରେ, ଆମେ ଛାଡ଼ିବୁ ଯେ ନାହିଁ। ଆମର ଦାବି, ଆମର ହକକୁ ନବୁଟି ଛଡ଼ାଇ।
ଇଏ ହେଉଛି ଶିକ୍ଷକଙ୍କ ଦାବି। କିଛି ଶିକ୍ଷୟିତ୍ରୀ ମଧ୍ୟ ଆମ ସହିତ ରହିଛନ୍ତି, ଯେଉଁମାନେ ଏଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏସବୁ ଭିତରେ ଯେଉଁ କମିଟି ଗଠନ କରାଯିବା କଥା କୁହାଗଲା ଆଜି, ଯେ କମିଟି ଗଠନ କରାଯିବ, 16ରୁ 20 ଭିତରେ ଆଲୋଚନା କରାଯିବ, କିଛି ଫଳାଫଳ ବା ଆପଣ ଦାବି
କିଛି ମ୍ୟାଡ଼ାମ, କିଛି ଲାଭ ହବନି। ଯୋଉଠି 1.5 ଲକ୍ଷ ଟିଚର ଏଠି ରହିଲେ, 1.5 ଲକ୍ଷ ଟିଚରଙ୍କ ଫ୍ୟାମିଲି ହ୍ୟାମ୍ପର ହେଲା, 1.5 ଲକ୍ଷ ଟିଚର 4 ଦିନ 4 ରାତି ଏଠି ଶୋଇଲେ, ଯୋଉଠି କିଛି ଶୁଣିଲେନି, 16ରୁ 20 ସେ ଯୋଉ କମିଟି ଗଠନ ହବ, କ'ଣ ଲାଭ? ଆମେ କେମିତି ବିଶ୍ୱାସ କରିବୁ? ଆମେ କୌଣସି ପ୍ରକାର ବିଶ୍ୱାସ କରିପାରିବୁନି। ଯାହା ଦେବା କଥା ଏବେ ଦିଅନ୍ତୁ, ଯାହା କହିବା କଥା ଏବେ କୁହନ୍ତୁ, ସେଇ ହିସାବରେ ଆମେ ଏଠୁ ଉଠିବୁ, ନହେଲେ ଏଇଠି ରହିଲୁ।
ତ ଆପଣମାନଙ୍କୁ ଲାଗୁଛି ଯେ ଇଏ କେବଳ ଗୋଟେ ପ୍ରହସନ? ଆମ ସହିତ ଆଉ କିଛି ଶିକ୍ଷୟିତ୍ରୀ ଶିକ୍ଷକ ମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲେ?
16ରୁ 20 ଭିତରେ ଆଲୋଚନା କରାଯିବ, କମିଟି ଗଠନ କରାଗଲା, ଆପଣଙ୍କୁ କଣ ଲାଗୁଛି? ଗୋଟେ ପ୍ରହସନ ସରକାର କଲେ, ଆପଣମାନଙ୍କ ଦାବିକୁ ଆଉ କିଛି ଦିନ ଘୁଞ୍ଚେଇ ଦେବା ପାଇଁ ଉପନିର୍ବାଚନ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ମ୍ୟାଡ଼ାମ। ଏଇ ଯୋଉ ମାନେ 16ରୁ 20 ଦିନ ପର୍ଯ୍ୟନ୍ତ ଯୋଉ ଆମକୁ ମାନେ ଯୋଉ ମହଲତି ମାଗିଲେ, ସେତେବେଳେ ଆମର ଶିକ୍ଷକ ନେତା ସେଠି ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି। ଆଉ ଆମେ ଯାହାକୁ ନିର୍ବାଚିତ କରିକି ଏଠି ଷ୍ଟିୟରିଂ କମିଟି ପଠେଇଛୁ, ସେମାନେ ତାଙ୍କ ସହିତ ଆଲୋଚନା କଲେ। ସେହି ଆଲୋଚନାରେ ସେ ତାଙ୍କର ନିର୍ଯାସ ବି ବାହାର କରିଦେଇ ପାରିଥାନ୍ତେ, କିନ୍ତୁ ସେତକ ସେ କଲେ ନାହିଁ। କାହିଁକି କଲେ ନାହିଁ କେଜାଣି। ଆମକୁ ତ ଲାଗୁଛି ସରକାର ଆମକୁ କ'ଣ ଲଲିପପ୍ ଦେଉଛନ୍ତି ନା, ତାକୁ ଦେଖାଯାଉ ନାହିଁ ଯେ 1.5 ଲକ୍ଷ ଶିକ୍ଷକ ଯୋଉଠି ପେଟ ପାଟଣାର କଥା ହେଇଛି, ସେଟାକୁ ଅଳ୍ପ ଦିନ ଭିତରେ ସେ 16ରୁ 20 ତାରିଖ ଭିତରେ ମାଗିଛନ୍ତି। ଆମେ ଯେହେତୁ ଆମେ ସକାରାତ୍ମକ ମନୋଭାବ ଆମର ଅଛି, ଆମେ ଶିକ୍ଷକମାନେ ନିହାତି ଭାବରେ ସକାରାତ୍ମକ ମନୋଭାବ ନେଇ ଆସିଛୁ। କିଛି ହେଇନି। ଯଦି ଆଗାମୀ ଦିନରେ ଏଇ ଜିନିଷକୁ ସଫଳ
ପୂରଣ ହେଲା, ସାର୍ କଣ କହିବେ? ଯେତେବେଳେ ଆପଣମାନେ ଏମିତି ଟର୍ଚ୍ଚ ଜାଳିକି ଆନ୍ଦୋଳନ କରୁଛନ୍ତି, 16ରୁ 20 ଭିତରେ ଆଲୋଚନା କରାଯିବ ବୋଲି କୁହାଯାଉଛି, ସେତେବେଳେ ଆପଣଙ୍କ ଦାବି ଏମିତି ଟର୍ଚ୍ଚ ଜାଳି କଣ ରଖିବେ 16ରୁ 20 ତାରିଖ ପର୍ଯ୍ୟନ୍ତ?
ମାସ୍ ଆଲାଉ କର, ମାସ୍ ଆଲାଉ କର।
ଇଏ ହେଉଛି ଶିକ୍ଷକ ମାନଙ୍କର ଆନ୍ଦୋଳନ, ଇଏ ହେଉଛି ଶିକ୍ଷକ ମାନଙ୍କର ପ୍ରତିବାଦ। ଯେତେବେଳେ ପିଲାମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଏ ଶିକ୍ଷକମାନେ ପ୍ରୟାସ କରନ୍ତି, ସେତେବେଳେ ସରକାରକୁ ଏମାନେ ଟର୍ଚ୍ଚ ଲାଇଟ୍ ଦେଖାଉଛନ୍ତି ଆଉ ଫ୍ଲାଶ ଲାଇଟ୍ ଜରିଆରେ ସରକାରଙ୍କ ନିକଟରେ ଆଲୋକ ପହଞ୍ଚି ପାରୁ, ଏହା ଏମାନଙ୍କର ଦାବି ବୋଲି ମଧ୍ୟ କୁହାଯାଉଛି।